ଲେଖା ହୁଏନି, ଶୁଭ ବିବାହ, ରାଜା ଆଣ୍ଡ ରାଣୀ, ୱେଡିଂ ୱେଡିଂ, କଦଳୀ ଗଛ, ନଡ଼ିଆ ଗଛ, ଶଙ୍ଖ ଗଛ ସବୁ ଯୋଉ ହୁଏନି, ସେଇ ଗୋଟିକା ଆମର ଆଜ୍ଞା ହଉଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖଉଛି ବାହାରେ କେମିତି।
ସୋ ଗାଇସ୍, ଛୋଟ ଛୁଆଙ୍କର କଲେକ୍ସନ୍ ଦେଖୁଛନ୍ତି। ବଡ଼ ଲୋକଙ୍କର ଏତେ କଲେକ୍ସନ୍ ମିଳିବନି, କିନ୍ତୁ ଛୁଆଙ୍କର ପୁରା ଗଦା ଗଦା କଲେକ୍ସନ୍। କାହିଁକିନା ଜାଣିଛନ୍ତି, ଏଇ ଲୋକ ନିଜେ ଯାହା ପିନ୍ଧନ୍ତୁ ପିନ୍ଧନ୍ତୁ, ଛୁଆମାନଙ୍କୁ ତ ପିନ୍ଧେଇବେ ଭଲ ନା, ସେଥିପାଇଁ ଅଲଗା ପ୍ରକାର କଲେକ୍ସନ୍ ସବୁ ରଖିଛନ୍ତି। ହେଲା କ'ଣ?
Hi guys, good morning, welcome to our new vlog. ଅବିକା ବାଜିଲାଣି 12ଟା ବାଜିବାକୁ 15-20 ମିନିଟ୍ ଅଛି। ଏବେ ଭିଡ଼ିଓ ଷ୍ଟାର୍ଟ ହେଉଛି। ଆଉ ଚାଲନ୍ତୁ, ଆମ ଘରେ ବହୁତ କାମ ନା, ଜାଣିଛନ୍ତି ତ, ବାହାଘର କାମ ବହୁତ, କେତେ ମାନେ କେତେ କାମ ରହେ। ସେଥିପାଇଁ ଭିଡ଼ିଓ ଷ୍ଟାର୍ଟ ହେଇନଥିଲା ସକାଳଠୁ, ଏବେ ଷ୍ଟାର୍ଟ ହେଉଛି। ଆଉ ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଚାଲନ୍ତୁ, ଆଜିକା ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆମ ଘରେ କ'ଣ କ'ଣ ହେଉଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି, ଏବେଠୁ ଦେଖାଉଛି, ଏବେଠୁ ଷ୍ଟାର୍ଟ। ଚାଲନ୍ତୁ। ଏଇଠି ଦେଖନ୍ତୁ, ଆମର ଏଇଠି ମାଛ ଭଜା ହେଇକି ଅଛି। ଏଇଟା ସମସ୍ତେ ଖାଇବେ, ଏଇଟା ମୁଁ ଖାଇବି, କାରଣ ଏ ମାଛ ମୁଁ ଖାଏନି। ସେଥିପାଇଁ ଅଲଗା ଅଲଗା ମାଛ ହେଇଛି। ଆଉ ଏଠି ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଆଉ ଏଇଠି ଆମର ଆଜି ଜୋରସୋର ପୁରା କାମ ଚାଲିଛି। ଦେଖନ୍ତୁ, ଏସି ଲଗା ହବ ବୋଲି ଜୋରସୋର ପୁରା କାମ ଚାଲିଛି। ଏଇଠି ଦେଖନ୍ତୁ, କାମ କରୁଛନ୍ତି ପୁରା ପୁରା ଜୋରସୋର ପୁରା କାମ ଚାଲିଛି। ଏଇଠି ଇଏ ଭାରି ଉତ୍ପାତ ହେଉଛି। ଏଇ ଗୁଡ଼ିଆ କିଛି କାମ କରିଦଉନି। ଏଇ ନଙ୍ଗୁ ପଙ୍ଗୁ ବାଇଦବ ବାଇଦବ, କଣ ବାଇଦବ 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 ବାଇଦବ। ଦେଖିଲେ, ଦେଖିଲେ ତ ସେ କେମିତି ହଉଛି, ବାଇଦବ ବାଇଦବ। ସିଏ ତ ଉତ୍ପାତ ଭାରି ହଉଛି, ଜମା କାମ କରେଇ ଦଉନାହିଁ। ହଉ, ଦେଖିଲେ ତ, ଏମିତି ସବୁ କାମ ଚାଲିଛି। ଭିଡ଼ିଓରେ ବନେଇ ରୁହନ୍ତୁ, ଆଗକୁ କ'ଣ କ'ଣ ଘଟଣା ଘଟୁଛି ମୁଁ ଆପଣମାନଙ୍କୁ ଜଣାଉଛି। ଏଇଠି ଗୁଡ଼ିଆ, ଏଇଠି ଦଦିଆ ଶୋଇଛନ୍ତି ଏଇଠି ଆସିକି। ଆଉ ଦେଖିଲେ ତ ସମସ୍ତଙ୍କୁ, ଆଉ ଭିଡ଼ିଓରେ ବନେଇ ରୁହନ୍ତୁ, ତାପରେ ଦେଖିବା। ଆଉ ଗୁଡ଼ିଆ ପାପା ଯାଇଛନ୍ତି ଦୋକାନ, ଆସିଯିବେ ଖରାବେଳେ। ତାପରେ କ'ଣ କ'ଣ ଘଟଣା ଘଟିବ ଆଉ କୁହାହବ ଆପଣମାନଙ୍କୁ। ଆଉ ମାଛ ତରକାରୀ ରେଡି, ଖାଲି ଫୁଟିଲେ ହେଇଯିବ। ଆଉ ଭଜା ଥୁଆ ହେଇଛି, ପଖାଳରେ ଖିଆ ହବ। ମୁଁ ଆଜି ପଖାଳ ଖାଇବି, ତରକାରୀ ଖାଇବିନି। ଏଇଠି ମାଛ ଭଜା ମୁଁ ରଖିଦେଇଛି। ଦେଖିବେ, ଚାଲନ୍ତୁ, ଗୁଡ଼ିଆ ଫୁଲ କଢ଼ ତୋଳୁଛି ଏଇ ଖରା ବେଳଟା। ଗୁଡ଼ିଆ ଫୁଲ ତୋଳୁଛି, ଦେଖନ୍ତୁ। କଣ ବାବା? ଏ ତୁତୁକୁ ବାଡ଼ାଉନି, ତୁତୁକୁ ବାଡ଼ାଉନି। ତ କାମୁଡ଼ି ଦବା, କାମୁଡ଼ି ଦବା ବାବା, କାମୁଡ଼ି ଦବା। ଦା କଣ ଦା, କାମୁଡ଼ି ଦବା, କାମୁଡ଼ି ଦବା। ତମେ କଡ଼ ତୋଳ, ଏଇ କଡ଼ ତୋଳ, କଡ଼ ତୋଳ, ତୋଳ ତୋଳ। ଏଇ ଯା ଯା। ଦେଖନ୍ତୁ, ସେ ଯିବ ବୋଲି ବାହାରକୁ କଡ଼ ତୋଳିବ ବୋଲି କେମିତି ହଉଛି। ନାଇଁ ନାଇଁ, ଏଇଠି ଏଇଠି ହଉଛି। ଗଲା। ତୁ କହିଦିଅ, ତୁ ତୁ ଯା, କହିଦିଅ, କହିଦିଅ, ତୁ ତୁ ଯା। ଇସ୍, ସେ ଅନଉଛି। ଆମର ଏବେ ଗାଇସ୍, ଆମେ ଗୋଟେ ପାର୍ସଲ ପଳେଇ ଆସିଛି।
1633 ଟଙ୍କା।
1633 ପାର୍ସଲ ପାଇ। ବାବା ଧଇଲ, ଗୋଟେ ଧର, ଗୋଟେ ଧର, ଦାଦାଙ୍କୁ ଦେଇଦେବ। ଗୋଟେ ଧର, ଦାଦାଙ୍କୁ ଦେଇଦେବ। ଚାଲ ଚାଲ। ହୁଁ, ଦାଦି, ଚାଲ ଚାଲ। 1633। ଏଇଠି ରଖ, ଏଇଠି ରଖ, ଏଇଠି ରଖ।
ସୋ ଗାଇସ୍, ଫାଇନାଲି ମୁଁ ଏକା ଦୋକାନରୁ ଆସିଯାଇଛି। ଟାଇମ୍ ହେଲାଣି 2ଟା ଆଜି 20 ମିନିଟ୍ ଅଛି। ମୁଁ ଗୋଟା ବେଳକୁ ବନ୍ଦ କଲି, କାହିଁକିନା ଏ ଯୋଉ ଖରା ହଉଛି, କଷ୍ଟମର ତ କଷ୍ଟମର, ମାନେ ମଣିଷ ଦେଖାଯାଉନାହାନ୍ତି, ମାନେ ପଶୁପକ୍ଷୀ ତ ଦେଖାଯାଉନାହାନ୍ତି, ମଣିଷ କୁଆଡ଼େ ଦେଖାଯିବ? ଆଉ ଗୋଟେ କଥା, ଆଜି ନୁହଁ, ମୁଁ ସକାଳେ ଗୋଟେ କୁମ୍ଭୀର ଦେଖିଲି। କଣ ମୁଁ ତତେ ଫୋନ କରି କହିନି? କୁମ୍ଭୀର ବ୍ରିଜ ଉପରେ। ନାଇଁ, ସେଇଟା ଛୋଟଟା, ଏ ଯୋଉ ବଡ କୁମ୍ଭୀର, କଣ୍ଟିଆ କୁମ୍ଭୀର, ସେ ଖାଲି ମାଛ ଖାଏ, କିନ୍ତୁ ବଡ ବିରାଟ ବଡ, ବାଲିରେ ପୁରା ଶୋଇଥିଲା ପୁରା। କି ଲୋକ କୁମ୍ଭୀର ଦେଖିଲି। ଆଉ ମୋ ଫୋନରେ କ୍ୟାମେରାରେ ଫଟୋ ଉଠେଇଛି। ମୋ କ୍ୟାମେରା କ୍ୱାଲିଟି ସେ ସବୁ ଉପର ଲେବୁଲ କ୍ୟାମେରା କ୍ୱାଲିଟି ତ, ସେଇଟା ଆପଣ ଦେଖେଇଲେ ଆପଣ ତାର ମାନେ ଉପର ତଳ କିଛି ପାଇବେନି, ଆଗ ପଛ କିଛି ପାଇବେନି। ମାନେ ମୋର ଉପର ଲେବୁଲ ସେ ଫୋନ୍, ମାନେ ସାମସଙ୍ଗ ଅଲ୍ଟ୍ରା ଓ S22 ultra, ସେ କ୍ୟାମେରା ଆପଣ ଦେଖିପାରିବେନି ସେ ଫଟୋ। ମୋର ବ୍ରାଣ୍ଡେଡ ଫୋନ୍ ନା, ଦେଖନ୍ତୁ, ମୋ ପୁଅ କରିଦେଇଛି ତାକୁ ବ୍ରାଣ୍ଡେଡ, ଫଟେଇ ଫାଟେଇ ସବୁ ମାନେ ଅବସ୍ଥା ରଖିନି, ବ୍ରାଣ୍ଡେଡ କରିଦେଇଛି। ସେ ଆପଣ ଜାଣିପାରିବେନି, ସେ ସାମସଙ୍ଗ ତ, ସେ ଆପଣ ଜାଣିପାରିବେନି। ଆଉ ମୁଁ ଏକା ଫାଇନାଲ ଦୋକାନ ପଳେଇ ଅଛି। ଖରା ତ ଅଲଗା ପ୍ରକାର ହଉଛି। ଗୁଗୁ ମାମି ତାର କ'ଣ ମାଛ ଫାଛ ତରକାରୀ କରିକି ଦାନା ନେଇ ସାରିଲୁଣି। ଆଉ କିଏ ଖାଉଥିଲା ଏଠି ସବୁ? କିଏ ଖାଇଥିଲା?
ମମି ବାବା ଖାଇଥିଲେ। ଆଚ୍ଛା, ହଉ, ଠିକ ଅଛି। ମମି ବାବା ଖାଇଥିଲେ। ଆଉ ଗୁଲୁଗୁଲା ତ ଖାଇନାହିଁ। ଗୁଲୁଗୁଲା ଏଇଠି ଉତ୍ପାତ ହଉଛି। ନଙ୍ଗୁ ତ ମୁସୁ ନୁଚେଇ ଦିଅ, ମୁସୁ ନୁଚେଇ ଦିଅ, ମୁସୁ ନୁଚେଇ ଦିଅ। ଗୁଗୁ ଏଠି ଏସି ଲଗେଇ ଦେଇକି ଥଣ୍ଡାର ମଜା ନଉଛି। ଏସି କୋଉଠି ଲାଗିଛି ଗୁଗୁ? ଏସି ଥଣ୍ଡା ଲାଗୁଛି। ତା ମମି, ଗୁଗୁର ମମି, ଚାଲନ୍ତୁ ଦେଖଉଛି କ'ଣ କରିଛି ଖେଳ। ମାନେ ଯୋଉ ଦିନଠୁ ବାହାଘର କଥା ଶୁଣିଛି, ତାର ଖାଲି ଚାଲିଛି ସପିଂର ଖେଳ। ଦେଖୁଛନ୍ତି, ଦେଖୁଛନ୍ତି, ଖାଲି ସପିଂ ଉପରେ ସପିଂ। କେତେ ସାରା ସପିଂ ଖାଲି ଅନଲାଇନ ଫ୍ଲିପକାର୍ଟ ବାଲାଠୁ ଖାଲି ଉଲଟେଇ ଆଣୁଛନ୍ତି। ମାଗଣା ଦଉଛି କି? ମାଗଣା ପଇସା ନଉଛି? ତ ପାଟିରେ କ'ଣ ମରା ହେଇଛି?
ମାଗଣା ଦଉନି।
ଆଉ ତାହେଲେ?
ପଇସା ନଉଛି।
ଗବାଟା, ଗବା ସ୍ତ୍ରୀଟା।
ନୁହେଁ ନା, ମୁଁ ତାର ଯଦି କିଛି ହେଇଥାନ୍ତେ ତାହେଲେ ସେ ମାଗଣା ଦେଇ।
ହଁ, ଏଇ ଦେଖନ୍ତୁ, ପୁଣି ଚାରିଟା କଣ ଦେଖେଇଲୁ? କଣ କଣ କଣ? ମୁସୁ ଦେଖାଉନି ଗୁଗୁ? ଗୁଗୁ, ତମେ ଟେକି ମୁସୁ ଦେଖାଉନି? ସେ ଟେକି ଗାମୁଛା ଟେକି ମୁସୁ ଦେଖେଇ ଦଉଛି ତାର। ନାଇଁ ନାଇଁ, ପୁରା ଦେଖାନି, ଖାଲି ଜରି ଦେଖେଇ ଦେ। ହେଲା, ଏଇଟା ଗୋଟେ ସମସ୍ତଙ୍କୁ ଦବା ପାଇଁ ଆଇଛି ଲାହେଙ୍ଗା। ସବୁ ଯାକ ଲାହେଙ୍ଗା ନା?
ସବୁ ଯାକ ଲେହେଙ୍ଗା ଅଛି।
ଏକ, ଦୁଇ।
ଦବା ପାଇଁ ଆସିଛି।
ଏଇଟା କଣ? ସେଇଟା ବି ଲାହେଙ୍ଗା। ସେଇଟା କାହାର? ଏଇଟା ଗୋଟେ ଅଛନ୍ତି ନା ସିକ୍ରେଟରେ? ସିକ୍ରେଟ, ଠିକ ଅଛି। ଆଉ ଏଇଟା ଦେଖିଲେ, ବାହାଘର ପାଇଁ ସବୁ ଚାଲିଛି ଆଙ୍କର ସବୁ ଘିଚ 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 କିଣା କିଣି ଆଙ୍କର ଚାଲିଛି, ସରୁନାହିଁ। ଆଉ ଆମ ଭିଡ଼ିଓକୁ ମୁଁ କ'ଣ କରିବି, ଏଇଠି ଏଣ୍ଡ କରିବିନି, ଆଗକୁ ଅଛି। ଅଇକା ତ ଖରାବେଳ ହେଇଛି, ସନ୍ଧ୍ୟା ହବ, ରାତି ହବ। ଆପଣ ତ ରାତି ଯାଇ ଆମ ସାଙ୍ଗେ ରହିବେ ନା। ଆଉ ମୋର ଏବେ ଲଞ୍ଚ ପଳେଇ ଯାଇଛି। ଲଞ୍ଚରେ ଆଜି ସେମାନେ ଖାଇବେ ମାଛ ଭାତ। ମୁଁ ସେଥିପାଇଁ କହିଲି, इसको बोलते हैं दही। दही को इसके डालेंगे, दही को इसमें डालेंगे। ଦେଖନ୍ତୁ, ଏମିତି ଚିପିକି ଦହିକୁ ପକେଇବା। ଏ ଶଳା, ଦେଖ ଦେଖ ଦେଖ, ଗୁଡୁର କେତେ ବୁଦ୍ଧି ଦେଖୁଛୁ, ଉଲମା ବୁଦ୍ଧି। ହେଲା, ଦହି କୁଆଡ଼େ କୁଆଡ଼େ ଛିଟକି ଗଲା। ଆଉ ଆମ୍ବଲେଟ୍ ମୁଁ ଖାଇବି, ପଖାଳ ଭାତ ଦହି ପକେଇକି ଆମ୍ବଲେଟ୍ ଖାଇବି। ଆଉ ଏତିକି ହଉଛି। ଆଉ ମୋର ଟିକେ ବୁଦ୍ଧି ଦେଇକି ଅଧିକା ଖର୍ଚ୍ଚ କରିଦେଲି, ଏତିକି ଦହି ୱେଷ୍ଟେଜ୍ ହେଇଗଲା। ସେ ଇଏରେ ପୋଛିଦେଲୁ ଟିକେ, ହେଲା, ୱେଷ୍ଟେଜ୍ ହେଇଗଲା। ଆଉ ମୁଁ ଏଥର ଖାଇଦିଏ ଜଲ୍ଦି ଜଲ୍ଦି, ଭୋକ ଜୋର କଲାଣି, ଖାଇକି ରେଷ୍ଟ ନେଇଯିବି। ତାପରେ ଉପର ବେଳା ଆପଣ ସହିତ ବଢ଼ିଆ ସାରି ଦେଖା ହେବି। କାହିଁକିନା ଅବିକା ଯୋଉ ଖରା ହଉଛି, ମୁଁ ୟାକୁ କିଛି କହିବା ମୁଡ୍ରେ ନାହିଁ। ହେଲା, ଖରାବେଳେ ମନା କରୁଛି ବ୍ଲଗ। ଆମେ ଖରାବେଳେ ବ୍ଲଗ ଛୁଟି ନେଇଯାଇଛୁ। ଆମେ ଏତେ ବ୍ଲଗ ବନେଇ ପାରିବୁନି, ଆମର ଆଉ କାପାସିଟି ନାହିଁ। ହେଲା, ଏକାଥରେ ଉପର ବେଳା ଦେଖାବୁ। ଉପର ବେଳା ଘଟଣା କ'ଣ କ'ଣ ଘଟିବ ଆମେ ଦେଖାବୁ। ଦେଖନ୍ତୁ କେମିତି ହଉଛି ଓଲମା।
ମୁଁ ତମକୁ ଦେଖାଉଛି କି?
ହଁ, ହଉ, ଠିକ ଅଛି। ଏଥରକ ମୁଁ ଏକେ ଦାନା ବାଡ଼ିବି, ତାପରେ ଆପଣ ସହିତ ପଖାଳ ଭାତ, ଦହି ପଖାଳ। ଏଇ ଖରା ଦିନେ ଖାଲି ଦହି ପଖାଳ ଖାଆନ୍ତୁ, ହେଲା, ଆଉ କିଛି ଖାଆନ୍ତୁନି। ଗୁଗୁ ମାମି ଖାଇବ, କ'ଣ ଖାଇବୁ ତୁ?
ମୁଁ ବି ସେଇ ପଖାଳ ମାଛ ଭଜା ଖାଇବି।
ସିଏ ପଖାଳ ଭାତ ମାଛ ଭଜା ଅଲଗା ପ୍ରକାର ମଜା ନବ, ମୁଁ ଅଣ୍ଡାର ମଜା ନେଇଯାଏ। ଚାଲ। ସୋ ଗାଇସ୍, ମୋର ତ ଖାଇବା ସରିଯାଇଛି। ଗୁଗୁ ମାମି ଦେଖନ୍ତୁ କେମିତି ବାଡଉଛି ଦାନା। ମାଛ ଫାଛ ପୁରା ଚୁନଚୁନା କରିସାରିଲାଣି। ହଁ, ଇଏ କଣ୍ଟାକୁ ବି ଖାଇଦଉଛି। ହେଲା, ଆଉ ସେଇଟା କ'ଣ? ସେଇଟା କ'ଣ ଖାଉଛୁ? ଅଣ୍ଡା ନା କ'ଣ?
ଲଙ୍କା।
ଏଇଟା ସେଇଟା ମାଛ।
ମାଛକୁ ଚକୁଟି ଦେଇଛି।
ମାଛକୁ ଚକୁଡ଼ିକି ଖାଉଛୁ?
ମାଛ, ଲଙ୍କା, ପିଆଜ, ତେଲ।
ଆଚ୍ଛା, ପଖାଳ। ଏ ଆଇଁଷ ହାତ ମାରିବ। ଏଇ ଶଳା ତା ପୁଅଟା ଭାରି ହାରାମି, ଏଇ ଚୁଲିଟା ଭାରି। ଗାଇସ୍ କରିଦିଅ ଆଗେ, ଗାଇସ୍, ଗାଇସ୍ କୁହ, ଗାଇସ୍ କୁହ, ଗାଇସ୍ କହିଲେ ଦେବି। ଗାଇସ୍ କୁହ, ଗାଇସ୍ କୁହ, ଗାଇସ୍ ଟାଟା କର। ଗାଇସ୍ କୁ ପପି ଦିଅ, ପପି ଦିଅ, ଚୁମା ଦିଅ ଗାଇସ୍ କୁ। ତ ଗାଇସ୍, ଅବିକା ଟାଇମ୍ ହେଲାଣି ସନ୍ଧ୍ୟା 5ଟା, ପୁରା 5ଟା, ରାଇଟ୍ 5ଟା। ମୋ ନଙ୍ଗୁ ପୁଅ ଦେଖନ୍ତୁ ଶୋଇଛି ପୁରା ବିନ୍ଦାସ। ଅଇକା ଏସି ବନ୍ଦ କଲି, ସିଏ ଆଉ ଟିକେ ଜଷ୍ଟ ପରେ ଉଠିଯିବ। ଆଉ ଗୁଗୁ ମାମି ବି, ମା ପୁଅ ପୁରା ବିନ୍ଦାସ ପୁରା। ଓ ଲଗେଇ ଦେଇଛି ସ୍ୱାମୀ, ସିଏ କହୁଛି ବାପା ତମ ଲଗେଇ ଦେଇଛି, ପୁରା ବିନ୍ଦାସ ମା ପୁଅ ଶୋଇଥିଲେ। ମୁଁ ବାହାଘର କାମରେ ବ୍ୟସ୍ତ।
ଲଗାଇଛି କଣ ପାଇଁ?
ନାଇଁ, ତମେ ଦିଟା ଶୋଇଥିଲ, ମୁଁ କହିବାକୁ ଚାହୁଁଛି। ଲଗେଇବାଟା ଇମ୍ପୋର୍ଟାଣ୍ଟ ନୁହଁ। ଆଉ ଗୋଟେ କଥା ଅପଡେଟ୍ ଦେବାର ଥିଲା। ଆଜି ଆଉ ଗୋଟେ ନୂଆ ଏସି ଆମର ଲାଗୁଛି। ଗୋଟେ ନୂଆ ଆଚିଭମେଣ୍ଟ, ଘରକୁ ଆଗକୁ ବଢୁଛୁ। ଆଉ ଯେହେତୁ ବାହାଘର ଅଛି, ଗରମ ପ୍ରବଳ ହଉଛି, ଆଉ ଗୋଟେ ଆଜି ନୂଆ ଏସି ନୁହଁ। ଇ ସାଲା ଦିମାଗ ଖରାପ ହେଇଛି ଥିଲା, ଲୋକଙ୍କୁ ଭୁଲଭାଲ ବାତ ବୋଲିସ୍।
Second hand.
Second hand AC ଲାଗୁଛି। ପଇସା ଟିକେ ବଜେଟ୍ କମ ଅଛି, ଯେହେତୁ ବାହାଘର ଅଛି, ନୂଆ ଲଗେଇଦବା ଆଉ ଗୋଟେ 2 ବର୍ଷ ଭିତରେ। ଆଉ ଭାଇ ରହିବ ଯୋଉ ଏଠି ଗୋଟେ ନୂଆ ଶଳା ଶଳା ପାଗଲ ଲଗେଇଛୁ ତୁ। ସେକେଣ୍ଡ ହ୍ୟାଣ୍ଡ ଏସି ଗୋଟେ ଲାଗୁଛି।
ପାଟିକୁ ଆସୁନାହିଁ, କହିବେ କଣ?
ସେକେଣ୍ଡ ହ୍ୟାଣ୍ଡ ଏସି ଗୋଟେ ଲାଗୁଛି। ଆଉ ଆଜି ବି ଟିକେ ଜିନିଷ କିଣାକିଣି ଅଛି। ଆଜି କାର୍ଡ ସାହିରେ ବାଣ୍ଟିବାର ଅଛି, ବାବା ସହିତ ଯିବି।
ଆଜି ବହୁତ କାମ।
ଆଉ ଗୋଟେ ଆଜ୍ଞା ବ୍ଲଗ ଷ୍ଟାର୍ଟ କରିବା କାରଣ କଣ, ଯୋଉ ବାହାଘର ହେଲା ବେଳେ ଯୋଉ କାନ୍ଥରେ ଲେଖା ହୁଏନି, ଶୁଭ ବିବାହ, ରାଜା ଆଣ୍ଡ ରାଣୀ, ୱେଡିଂ ୱେଡିଂ, କଦଳୀ ଗଛ, ନଡିଆ ଗଛ, ଶଙ୍ଖ ଗଛ, ସବୁ ଯୋଉ ହୁଏନି, ସେଇ ଗୋଟିକା ଆମର ଆଜ୍ଞା ହଉଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖଉଛି ବାହାରେ କେମିତି ତିଆରି ହଉଛି। ଚାଲନ୍ତୁ, ଆପଣଙ୍କୁ ଦେଖଉଛି, ଚାଲନ୍ତୁ। ଏଇ ଦେଖନ୍ତୁ।
ଚାବିଟା ମୁଁ କଣ ଯାଉଛି ନା କଣ ଦୋକାନ?
କଣ ଲେଖୁଛନ୍ତି ଦେଖିବାକୁ ପାଇବେ ଆଉ।
ଠିକ ଅଛି।
ସୋ ଗାଇସ୍, ଆମେ ଆଜ୍ଞା ଟିକେ ନାକୁ ଆଇଛୁ, ଆମର ଯାଉଛୁ ସେପଟ ଘରକୁ।
ଲାହାଙ୍ଗା ଦେବାକୁ। ଆମର ଯୋଉ ଦିଟା ଝୁଅ ଅଛନ୍ତି, ଦି ଜଣଙ୍କୁ ଲାହାଙ୍ଗା ଦେବାକୁ ଯାଉଛୁ ବାହାଘରର। ସେମାନେ ତାଙ୍କ ଲାହାଙ୍ଗା ପିନ୍ଧିବେ ନା, ସେଥିପାଇଁ ତାଙ୍କୁ କିଣା ହେଇକି ଦିଆହଉଛି, ଯେହେତୁ ଭାଇର ବାହାଘର। ଚାଲନ୍ତୁ ଦେଇଦେବା। ଆଉ ଗୁଗୁ ନଙ୍ଗୁ ହେଇକି ଆମ ସହିତ ଜିତି କରିକି ଆଇଛି। ଦେଖନ୍ତୁ ଏଇ ନଙ୍ଗୁ। ସମସ୍ତେ ଗାଇସ୍ କହିଦେ, ଗାଇସ୍। ହେଲା, ଯାଉଛି ଜିଦି କରିକି ଦେଇ ଦେଇକି ଜଲ୍ଦି ଆସିବା। ତାପରେ ଆମର କାନ୍ଥରେ ଯୋଉ ଲେଖା ହଉଛି, ଆପଣଙ୍କୁ ଦେଖେଇବି ଗଲେ ଆଉ।
A few moments later.
Guys, ଏବେ ସନ୍ଧ୍ୟା ହେଇଗଲାଣି। ଏବେ ସନ୍ଧ୍ୟା ଦେଲ? ହଉ, ଆମର ତମେ ଶୁଣିନ ସନ୍ଧ୍ୟା ଦବା?
ନା।
ପଚାର। ଦେଖନ୍ତୁ, ଆମର କେମିତି ଲେଖା ହେଇଯାଇଛି, ରାଜା ୱେଡ୍ସ ରାନୀ। କୋଉ ଡେଟ୍ ତ ଜାଣିଥିବେ। ଆଉ ଏପଟେ ଦେଖନ୍ତୁ, ଶଙ୍ଖ ହେଇଛି, ୱେଡିଂ ଲେଖା ହେଇଛି। ଆଉ ଏଠି କଦଳୀ ଗଛ ଚାଲିଛି, କଦଳୀ ଗଛ ଚାଲିଛି, ତିଆରି ହେଇନି। ପୁରା କମ୍ପ୍ଲିଟ୍ ହେଇଗଲେ ଆପଣ ଦେଖିବାକୁ ପାଇବେ। ଆଉ ସୋ ଗାଇସ୍, ଦେଖିଲେ ତ, ଅବିକା ତିଆରି ଚାଲିଛି, ମାନେ ଅଙ୍କା ଚାଲିଛି ପୁରା, ମାନେ ପୁରା ଡ୍ରଇଂଟା ପୁରା କମ୍ପ୍ଲିଟ୍ ହେଇସାରୁ ଆପଣଙ୍କୁ ଭଲସେ ପୁରା ଦେଖେଇବି। ଆଉ ଏଥର ଚାଲନ୍ତୁ, ଆମେ ଯିବୁ, ଟିକେ ବଜାର ଯିବାର ଅଛି। ଚାଲନ୍ତୁ ବଜାର ଯିବା। କାର୍ଡ କାଲି କେତେଟା ବାଣ୍ଟିବାର ଅଛି, କାର୍ଡ ବାଣ୍ଟି ଦେଇକି ପଳେଇ ଆସିବା। ଆଉ ଚାଲନ୍ତୁ ଆଜ୍ଞା, ଆଉ ପୁରା ହାଲିଆ ହେଇଗଲାଣି ସେପଟେ, ମାନେ ଝାଳରେ ପୁରା ଗାଧେଇ ପଡ଼ିନି, ଆଉ ଇଚ୍ଛା ହଉନି, ଖାଲି ବାଧ୍ୟରେ ଯିବା କଥା। ଆଉ ଚାଲନ୍ତୁ ଦେଇ ଦେଇ ପଳେଇ ଆସିବା। ଏତିକି କାମ ସାରିଦେଲେ କାଲିକି ଆଉ କିଛି କାମ ନାହିଁ। କେବଳ ଲୋକ ଯୋଉ ଭୋଜି ଦିନ ଖାଇବେ ପତ୍ର ଆଣିବାର ଅଛି, ଆଉ ଗୋଟେ ଦିଟା ଛୋଟ ମୋଟ ଆଇଟମ ଆଣିବାର ଅଛି, ସେତିକି ଆଣିଲେ ଆମ କମ୍ପ୍ଲିଟ। କାହିଁକିନା ଶୁକ୍ରବାର ଦିନଟା ଆମର ସବୁ କାମ ଷ୍ଟାର୍ଟ। ଆଉ ଶୁକ୍ରବାର ଦିନ ଆଉ କିଛି ମାନେ ବାହାର ଆଉ ଆମେ ଯିବୁନି, ଏଇଠି ସବୁ ଖେଳ କରିବୁ ଏଇଠି। ଚଲନ୍ତୁ। ସୋ ଗାଇସ୍, ଅବିକା ଟାଇମ୍ ହେଲାଣି, କେତେଟା ହେଲାଣି? ସନ୍ଧ୍ୟା 7ଟା ନା? ହଁ, 7ଟା ଉପରେ ହେଇଗଲାଣି। ଅଇକା ଆମେ ବାହାରି ଯାଇଛୁ ଫାଇନାଲି। ଅଇକା ଆମ ବାହାଘର ଆସିକି ଏତେ ଦିନ, ମାନେ ଆଉ 2-4 ଦିନ, 2-3 ଦିନ ବାକି ଅଛି। ଆଗେ ଗୁଗୁ ମାମୁଁ ଘରେ କାର୍ଡ଼ ଦିଆହେଇନି। ଆଉ ଯାଉଛୁ କାର୍ଡ଼ ଦେବାକୁ। ଆଉ ଯେଉଁମାନେ ବାକି ଅଛନ୍ତି ସମସ୍ତଙ୍କୁ କାର୍ଡ଼ ଫାର୍ଡ଼ ଦେଇ, ଯଦି ଟାଇମ୍ ହବ ଗୁଗୁର ଡ୍ରେସ୍ ଆଣି, ତାପରେ ଆମ ଘର ଆଡ଼କୁ ପ୍ରତ୍ୟାବର୍ତ୍ତନ କରିବା। ଏବେ ଚାଲନ୍ତୁ, ଥଣ୍ଡା ଥଣ୍ଡା ପବନ ଖାଇକି, ରାସ୍ତାର ମଜା ନେଇକି, ଅନ୍ଧାର ରାତିରେ ଉଜାଲବତୀ ଲାଇଟ୍ ଦେଖିକି, ମ୍ୟୁନିସିପାଲିଟି ଲାଇଟ୍ ଦେଖିକି ଆଗକୁ ମାଡ଼ି ଚାଲିବା, ମାଡ଼ି ଚାଲିବା, ମାଡ଼ି ଚାଲିବା। ଚାଲନ୍ତୁ। ଓହୋ ପ୍ରଭୁ, କି ଖରା, କି ଗରମ! ଆଜ୍ଞା, ତ ଖରା ନାହିଁ, ଆପଣ ସନ୍ଧ୍ୟା କରିଦେଲେଣି, କିନ୍ତୁ ଏଇ ଯେଉଁ ତାପମାତ୍ରାର ମାତ୍ରାଟା କମୁନାହିଁ। ଆଉ କ'ଣ, ତାପମାତ୍ରା ତ ତାପମାତ୍ରାରେ ରହିଯାଇଛି। ଯେଉଁ ଖରା ହେଉଛି, ମୁସ୍କିଲ ଖରା। ପ୍ରଭୁ, ଏ ସନ୍ଧ୍ୟାବେଳେ କେମିତି ମୋ ଭାଇ ବାହା ହବ କେ ଜାଣେ। ସେଇ ଖୁସିରେ ଏସି ଲଗେଇ ଦେଉଛି ଆଜି, ସେଇ ଖୁସିରେ ଏସି ଲାଗିଯାଉଛି। କାଲି ହେଉଛି ଗୁରୁବାର। ଗୁରୁବାର ଯେହେତୁ କାଲି ମୋର କିଛିଟା ପର୍ସନାଲ କାମ ଅଛି, ସେଇ କାମ ଛୋଟ ମୋଟ ସାରି ଦେଇକି ସଇଲା ଆଉ, ସଇଲା ଆଉ। ଏତିକି କାମ, ଆଉ କିଛି କରିବାନି, ଆଉ ରହିଲା। ଆଉ ତବେ ଦେଖିବାକୁ ଇଚ୍ଛା ହଉଥିଲା ହେଲା ଦିଦିଟା। ଅଇକା ଗୁଗୁର ମାମୁଁ ଘରେ କାର୍ଡ ଦିଆହବ। ହେଲା, ଗୁଗୁ ତା ମାମୁଁ ଛାଡ଼ି ଦେଇ ପଳେଇଲା, ସେ ସିଡ଼ି ଚଢ଼ି ପାରୁନି। ଗୁଗୁ, କୁଆଡ଼େ ଆଇଛ? ବାବୁ କହିଦେ, ବାବୁ, ବାବୁ। କାର୍ଡ ଦେଇ ଦେଇକି ତାପରେ ଯିବା, ଆଉ ଛୋଟ ମୋଟ କାମ ଜଲ୍ଦି ଜଲ୍ଦି ସାରିଦେବା। ଆଇ ହଉ। କୁଆଡ଼େ କୁଆଡ଼େ ଗଲେ ସବୁ? କିଧାର ଗାଇସ୍? ଆଉ କେହି ନାହାନ୍ତି?
ଛୁଆଟାକୁ ଛାଡ଼ି ଦେଇ ପଳେଇ ଯାଇଛନ୍ତି।
କୁଆଡ଼େ ଯାଇଛନ୍ତି? ବୁଲୁଛନ୍ତି ନା? ହୁଁ, ଚୁ ନଣ୍ଡୁ ହେଇଗଲାଣି, ନଣ୍ଡୁ ନଣ୍ଡୁ ଚନ୍ଦୁ ହେଇଗଲାଣି।
A few moments later.
ଚାଲ। ସୋ ଗାଇସ୍, ଆମେ ଆସିକି ଆଜ୍ଞା ପହଞ୍ଚି ଯାଇଛୁ ଲିଙ୍କ ରୋଡ ବାଦାମବାଡ଼ି, ସେଇ ଭି ମ୍ୟାଟ୍, କାହିଁକିନା ଗୁଗୁର ନେବାର ଅଛି ଡ୍ରେସ୍। ଚିଲ୍ଲୁ ଆସି ଏଇ ଚିଲ୍ଲୁ, ଚିଲ୍ଲୁ ଚୁଟି ସାଇଜ୍ କରିଦିଅ। ଚାଲନ୍ତୁ ଆଗେ ନେଇଯିବା, ଆଗେ ନେଇଯାଇକି ତାପରେ ଦେଖିବା କ'ଣ ହେଉଛି ଆଗକୁ। ଆଉ ଓହୋ, ଥଣ୍ଡା ଥଣ୍ଡା ଥଣ୍ଡା। ଚାଲନ୍ତୁ ଆଗେ କ'ଣ ନେଉଛୁ ଆପଣଙ୍କୁ ଦେଖେଇବୁ। ଆଉ ଆସ, ବ୍ଲଗ୍ରେ ବନି ରୁହନ୍ତୁ, ଆଗକୁ ଆଗକୁ ଦେଖନ୍ତୁ ଗୁଗୁ ପାଇଁ ଆମେ କ'ଣ ନେଉଛୁ। ଯଦି ଭଲ କିଛି ମିଳିଲା ତାହେଲେ ନେବା, ନହେଲେ ନାହିଁ ଘରକୁ କଟିଯିବା। ଚାଲନ୍ତୁ। ସୋ ଗାଇସ୍, ଦେଖନ୍ତୁ ଗୁଗୁର ଭାଇ ଠିଆ ହେଇଛି। ଗୁଗୁ ଆସିବ, ଦେଖିବ। ଗୁଗୁ କୁଆଡ଼େ ଗଲା? ମା ପୁଅଟା କ'ଣ ଚାଲିପାରୁନି, ରହିଯାଉଛି। ନେଇ ଆଇଲେ। ଗୁଗୁର ଭାଇ ଠିଆ ହେଇଛି, ଚିଲ୍ଲି ଗୁଲଗୁଲାର ଭାଇ ଧାନୁ। ଚାଲ ବାବୁ, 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 ଟିକେ ଲଗେଇଦେଲ, ଟିକେ ଲଗେଇଦିଅ, ଟିକେ ଲଗେଇଦେଲ, ଟିକେ ଛିଡ଼ା ହେଇଗଲା, ଗୋଟେ ଫଟୋ ଉଠେଇଦେବା। ଛିଡ଼ା ହୁଅ, ନେ ବାବୁ ନେ, କାଟ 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 କାଟ, ଡର ଲାଗୁଛି ତାକୁ। ନେ ନେ ବାବୁ, ନେ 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 ଗୁଗୁ, ନେ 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 ନେ।
ସେ ତ ଉଠା ଚାଲ।
ଉଠେଇବାର ନାହିଁ, ଭିଡ଼ିଓ ହଉଛି।
ହଁ, ଭିଡ଼ିଓ ହଉ।
ଏମିତି ବୁଲେଇ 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 ନେ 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 ନେ। ସୋ ଗାଇସ୍, ଛୋଟ ଛୁଆଙ୍କର କଲେକ୍ସନ୍ ଦେଖୁଛନ୍ତି। ବଡ଼ ଲୋକଙ୍କର ଏତେ କଲେକ୍ସନ୍ ମିଳିବନି, ଛୁଆଙ୍କର ପୁରା ଗଦା ଗଦା କଲେକ୍ସନ୍। କାହିଁକିନା ଜାଣିଛନ୍ତି, ଏଇ ଲୋକ ନିଜେ ଯାହା ପିନ୍ଧନ୍ତୁ ପିନ୍ଧନ୍ତୁ, ଛୁଆମାନଙ୍କୁ ତ ପିନ୍ଧେଇବେ ଭଲ ନା, ସେଥିପାଇଁ ଅଲଗା ପ୍ରକାର କଲେକ୍ସନ୍ ସବୁ ରଖିଛନ୍ତି। ଏଇଟା କ'ଣ? ଏଟା ସେରବାନୀ ନୁହଁ? ଏଇ ଦେଖନ୍ତୁ, ଛୋଟ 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 ଛୁଆଙ୍କର ଛୋଟ ଛୋଟ ସେରବାନୀ କ'ଣ କ'ଣ ଅଛି, ଆମେ ଆଗେ ଟିକେ ଚଏସ୍ କରିଦେଉ, ତାପରେ ଆପଣଙ୍କ ସହିତ ପୁଣି ଦେଖା ହେଉଛି। ସୋ ଗାଇସ୍, ଗୁଗୁ ପାଇଁ ତ ଚଏସ୍ ହେଇଯାଇଛି। ଝିଅ ପିଲାଙ୍କ ଡ୍ରେସ୍ ଦେଖିଲେ, ପୁଅ ପିଲାଙ୍କଠୁ ଝିଅ ପିଲାଙ୍କ ଡ୍ରେସ୍ ଅଲଗା। ଏଇଟା ଗୋଟେ ଦେଖନ୍ତୁ, ମାନେ ଗୋଟେ ବଡ଼ ଝିଅ ବି ପିନ୍ଧିପାରିବେ, ମସ୍ତ ହେଇଛି। କେତେ ପ୍ରାଇସ୍? ପ୍ରାଇସ୍ ପ୍ରାଇସ୍ ନିକଲ ଯା, ପ୍ରାଇସ୍ଟା କୁଆଡ଼େ ଗଲା? ପ୍ରାଇଜ୍ ପ୍ରାଇଜ୍ ପ୍ରାଇଜ୍, ବାପରେ ବାପ, ମାତ୍ର 1300 ଟଙ୍କା। ଇଲୋ ବାପଲୋ, ଏରା କିଏ ପିନ୍ଧିବ? ଛୁଆଙ୍କ ଡ୍ରେସ୍ ବି କ'ଣ କମ୍ ଭାବୁଛନ୍ତି? ଦେଖନ୍ତୁ, ଏଇଟା ଗୋଟେ ଏଡ଼ିକି ଟିକେ ଫ୍ରକ୍ଟା ଦେଖନ୍ତୁ ଗୋଟେ, ମାନେ ମୋ ହାତ ବି ହେବନି। ଦେଖନ୍ତୁ, 699। ମୁସ୍କିଲ ମୁସ୍କିଲ ମୁସ୍କିଲ। ତ ଗାଇସ୍, ଆମର ଗୁଗୁର କିଣା ସରିଯାଇଛି ଆଜ୍ଞା। ବିଲିଂ କାଉଣ୍ଟରରେ ବିଲିଂ ହେଉଛି। ମୁଁ ଆପଣଙ୍କୁ ଦେଖେଇବିନି, କାହିଁକିନା ଏକାଥରେ ଗୁଗୁ ପିନ୍ଧିଲେ ଦେଖିବେ। ଆମେ ବାପ ପୁଅ ସେମ୍ ପିନ୍ଧିବାକୁ ଭାବିଛୁ। ଯଦି ମିଳିଗଲା ମୋର, ତାହେଲେ ବାପ ପୁଅ ସେମ୍ ପିନ୍ଧିବ, ଆଉ ଖାଲି ମା ତାର ଅଲଗା ଗିଲି ହବ। ଆଉ ନା, ତୋର କେଉଁ କଲର୍ ଆଣିଛୁ ତୁ? ସେଟା ପିଙ୍କ କଲର୍ ନା?
Blue colour.
Blue colour ଆମର ହେଇଯାଇଛି, ବିଲିଂ ବି ହେଇଯାଇଛି। ଏଥର ସିଧା ଚାଲିବା, ଗନ୍ତବ୍ୟସ୍ଥଳକୁ ମାଡ଼ି ଚାଲିବା। ଚାଲ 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 ଚାଲ, ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ।